ଜନତା ପାର୍ଟିରେ ଯେଉଁମାନେ ଯୋଗ ଦେଲେ ସୀତାଂଶୁ ଭାଇଙ୍କର ନେତୃତ୍ୱରେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯାହା ବି ହଉ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ବା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସୀତାଂଶୁ ଭାଇ ଏବଂ ଯେଉଁମାନେ ଆଜି ଜଏନ୍ କଲେ, ନିଶ୍ଚିତ ଭାବରେ ମୁଁ ତ କହିବି ଇଏ ଗୋଟେ ସୂଚାଇ ଦେଉଛି ଆଗାମୀ ଦିନରେ ଯେଉଁ ପରିବର୍ତ୍ତନର କଥା। ଆଜି ସାରା ଓଡ଼ିଶାରେ ଏଭଳିଆ ଅନେକ ମିଶ୍ରଣ ପର୍ବ ଚାଲିଛି। କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ, ଏମିତି ଜନସାଧାରଣ, ବିଭିନ୍ନ ସଂଗଠନର ନେତାମାନେ ମଧ୍ୟ। ତାର କାରଣ ଯଦି ଆମେ ଗୋଟିଏ ପଟେ ବିଚାର କରିବା ବା ଦେଖିବା, ସ୍ୱାଧୀନତାର 75 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ, 9 6 15 ବର୍ଷ ବନାମ 60 ବର୍ଷ ଯଦି ଆମେ ହିସାବ କରିବା, ଆଜି ଭାରତ ବର୍ଷରେ ଯଦି ବିକାଶର ଧାରା ଛୁଟିଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ। ଆଜି ଏଇଠି ଦେଖୁଥିବେ, ନ୍ୟାସନାଲ ହାଇୱେଠୁ ଆରମ୍ଭ କରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ଅନେକ କଥା ଆମେ ଯଦି କହିବା ଏ ଲମ୍ବା ହେଇଯିବ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି 2000
ଆଜି ଯେଉଁ ପ୍ରକାର ଆଜି ପରିବେଶ ଦେଖାଯାଉଥିଲା, ନିଶ୍ଚିତ ଭାବରେ ସୀତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଠି ମାନେ ଶକ୍ତିଶାଳୀ ହେବ ଏବଂ ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଥିବା କାରଣରୁ ତାର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁ କଥା ସାଧାରଣ ଲୋକ କହୁଛନ୍ତି ଯେ 23 ବର୍ଷ ଧରିକିରି ଚାଲିଥିବା ଏ ଭ୍ରଷ୍ଟା ସରକାର, କଳଙ୍କିତ ସରକାରକୁ ପରିବର୍ତ୍ତନ ଦରକାର, ସେହି କ୍ରମରେ ଆଜି କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ 2024ରେ ହେବ।
ଏ ମହାମିଶ୍ରଣ ପର୍ବ ହେଲା। ଭଦ୍ରକ ଜିଲ୍ଲାରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ଯେଉଁମାନେ ମିଶିଲେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ ଆଜି ବିଭିନ୍ନ ଦଳରୁ ସାମିଲ ହେଇଛନ୍ତି ଏବଂ ଭଗତ ସେନାର ମୁଖ୍ୟ ସୀତାଂଶୁ ଆମର ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ଇଏ 7 ବିଧାନସଭା ଏବଂ ଏ ପାର୍ଲାମେଣ୍ଟ ପ୍ରଭାବିତ ହେବ। ଆମ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଭ୍ରଷ୍ଟାଚାରୀ, ଦୁରାଚାରୀ ଏବଂ ନିହାତି ସରକାରରେ ଯେଉଁ ତଳ ସ୍ତରକୁ ଯେଉଁ ସରକାର ଖସିଛି, ଚାଷୀ ବିରୋଧୀ, ଯୁବକ ବିରୋଧୀ ଏବଂ ଛାତ୍ର ବିରୋଧୀ ସରକାର ହେଇଛି, ସେ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ସେଥିପାଇଁ ସମସ୍ତେ ଆଜି ବିଜେପିରେ ସାମିଲ ହେଇଛନ୍ତି।
ସାର୍, ସରକାରୀ ବିରୋଧ ପାଇଁ ଆପଣଙ୍କର ଯୁବକମାନେ, ବିଶେଷ କରି ନେତୃବୃନ୍ଦମାନେ ମିଶୁଛନ୍ତି ନା ଆପଣଙ୍କ ବିଜେପି ନୀତି ଆଦର୍ଶକୁ ଅନୁପ୍ରାଣିତ ମିଶୁଛନ୍ତି?
ନୀତି ଆଦର୍ଶ ପାଇଁ ବିଜେପିରେ ମିଶୁଛନ୍ତି। ଯଶସ୍ୱୀ ପ୍ରଧାନଙ୍କ ନେତୃତ୍ୱ, ବିଶ୍ୱର ନେତା ବୋଲି ମିଶୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତ ବିଚାର, ବିଜେପିର ଯେଉଁ ଲକ୍ଷ୍ୟ ଯେ ଆଗାମୀ 2000 ବିକଶିତ ଭାରତ କରାଯିବ, ବିଶ୍ୱଗୁରୁ ହେବ, ପରମ ବୈଭବଶାଳୀ ହେବ, ଇଏ ସବୁ ଏବଂ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନ ଅଛି, ଏ ଭ୍ରଷ୍ଟାଚାରୀ ଶାସନ ଓଡ଼ିଶାରେ କେମିତି ସମାପ୍ତ ହେବ, ସେଥିପାଇଁ ଲୋକ ଅସନ୍ତୋଷ ଭିତରେ ତ୍ରାହି ତ୍ରାହି ଡାକିଲେଣି। ସାଧାରଣ ଲୋକ ମନସ୍ଥିର କରିସାରିଲେଣି, ସରକାରର ପରିବର୍ତ୍ତନ କରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଆଜି ମୁଁ ମୋର ହଜାର ହଜାର କର୍ମୀଙ୍କ ସହ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
କ'ଣ ରହିବ ଆଗାମୀ ଦିନରେ, କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, ଆଗାମୀ ଦିନରେ ମୁଦ୍ଦା ରହିବ ଯୁବକମାନଙ୍କୁ ସଂଗଠିତ କରି, ଏକତ୍ରିତ କରି ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ଭରସା ଏବଂ ବିଶ୍ୱାସ ଅଛି। ଏବଂ ତୃଣମୂଳ ସ୍ତରରେ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ରହିଛି ହିତାଧିକାରୀମାନଙ୍କ ପାଇଁ, ତାହାକୁ କିପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବ, ତା ପାଇଁ ମଧ୍ୟ ଆମେ କାର୍ଯ୍ୟ କରିବୁ।
ଭଦ୍ରକର ଯେଉଁ ବିଶ୍ୱବିଦ୍ୟାଳୟ, ଭଦ୍ରକର ହେଉଛି ମେଡ଼ିକାଲ ରହୁଛି, ମୁଖ୍ୟ ପ୍ରସଙ୍ଗ ରହିଛି, ଏ ବାବଦର ଆପଣ କ'ଣ ହେଉଛି ପଦକ୍ଷେପ?
ଦେଖନ୍ତୁ, ଏଇ ଯେଉଁ ଦୁଇଟି ପ୍ରସଙ୍ଗ, ଇଏ ଭଦ୍ରକବାସୀଙ୍କର ଏକ ହୃଦୟରେ ଏକ କୋହ ହୋଇସାରିଛି। ଅନେକ ଦିନର ସଂଘର୍ଷ ସଂଗ୍ରାମ ପରେ ମଧ୍ୟ ଯାହା ପ୍ରାପ୍ୟ ଥିଲା ଭଦ୍ରକ ଜିଲ୍ଲା ପାଇଁ, କିନ୍ତୁ ରାଜ୍ୟ ସରକାର ତାହା ଘୋଷଣା କଲେ ନାହିଁ। କିନ୍ତୁ ଭଦ୍ରକବାସୀ ମନସ୍ଥ କରିସାରିଛନ୍ତି, 2024ରେ ତାର ପ୍ରତ୍ୟୁତ୍ତର ଦେବେ।
ସୀତାଂଶୁ ନନା ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲେଇବେ କି?
ଦେଖନ୍ତୁ, ସେଥିପାଇଁ ଦଳ ଯଦି ମୋତେ ଉପଯୁକ୍ତ ଭାବେ ନିଶ୍ଚିନ୍ତ ଇଏ ଓହ୍ଲେଇବି। ମୁଁ ଏକ ଦଳର ଶୃଙ୍ଖଳିତ କର୍ମୀ। ଦଳ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ ସୁଚାରୁ ରୂପେ ସମାଧାନ କରିବି ବୋଲି ଆଶା ବିଶ୍ୱାସ ରଖିଛି।